28 ନଭେମ୍ବର ନୁ 30 ନଭେମ୍ବର ଯାକ ଆମର ହନୁମାନ ମନ୍ଦିର ପ୍ରତିଷ୍ଠାଟା ହେବା। ଏଇଟା ସେ ମନ୍ଦିର ହେ, ଯେନ୍ ମନ୍ଦିରଟା ପ୍ରତିଷ୍ଠା ହଉଛେ, ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ଏଇଟା ସେ ମୂର୍ତ୍ତି ଦେଖ। So hello guys, welcome back to my vlog. କେନ୍ତା ଅଛ ଆପଣମାନେ? ଆଶା କରୁଥିମି ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆମେ ଆଜି ଆମର ବରଗଡ଼ରେ ଯେନ୍ ତଲିପଡ଼ାରେ ହନୁମାନ ମହାପ୍ରଭୁଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ସେନ୍କେ ଯିମା, ଦେଖମା ମନ୍ଦିର ପ୍ରତିଷ୍ଠାରେ କେନ୍ତା କରି ହଉଛେ ଦେଖମା। ତ ଚାଲ, ଯେନ୍ ମାନେ ଚ୍ୟାନେଲ୍କେ ନୂଆ କରି ଦେଖୁଛ, ଚ୍ୟାନେଲ୍କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତ ଚାଲ, ଡାଇରେକ୍ଟ ଯିମା। ହେଲେ ଗାଇସ୍, ଆମେ ତଲିପଡ଼ାକେ ପହଞ୍ଚି ଆସିଲୁନ। ଆର୍ ଇନୁ ଦେଖ, ଆସୁନ୍ ସାର୍ ବାଟେ ବାଟେ ଯେନ୍ ବ୍ୟାନର ବନା ହେଇଛେ, ଏଇଟା ହଉଛେ ଦେଖ, ଆମର 28 ତାରିଖ ନୁ ମୁଲି କରି 30 ତାରିଖ ଯାକ ହେବା। 28 ନଭେମ୍ବର ନୁ 30 ନଭେମ୍ବର ଯାକ ଆମର ହନୁମାନ ମନ୍ଦିର ପ୍ରତିଷ୍ଠାଟା ହେବା। ତ ଚାଲ ଯିମା ଇହାଦେ। ଆମର ସମଲେଇ ମନ୍ଦିର ଗେଟ୍ ଯେନ୍ ଅଛେ, ଏ ଗେଟ୍ଟା ଦେଖ କେନ୍ତା ଅଛେ ଯେ। ଆଉ ଏଇ ବାଟେ ବାଟେ ଆମର ରାମଜୀ ମନ୍ଦିର ପାଖେ ହିଁ ଆମର ଏ ମନ୍ଦିର ପ୍ରତିଷ୍ଠାଟା କରା ହଉଛେ। ତାହେଲେ ଆଉ ଦେଖ, ଏ ଗେଟ୍, ଏଇଟା ସମଲେଇ ମନ୍ଦିର ଗେଟ୍, ଏଇଟା ବଢ଼ିଆ କରି ସଜେଇ ନେଇଛନ୍ ପୁରା। ଚାଲ, ଯେନ୍ ଜାଗାରେ ମନ୍ଦିର ପ୍ରତିଷ୍ଠା ହଉଛେ ସେ ଜାଗାକେ ଯିମା। ଆଉ ଲିଚୁ ଲାଇଟ୍ ଦେଖ ସବୁଆଡ଼େ, ପୁରା ରାସ୍ତାରେ ଲିଚୁ ଲାଇଟ୍। ଆଉ ପୁରା ରୁଡ଼େ ରୁଡ଼େ ହିଁ ଆମର ଏଇ ମନ୍ଦିରଟା ଅଛେ। ଭାଇ, ବହୁତ ବଢ଼ିଆ ଲାଗୁଛେ। ଇହାଦେ ଖାଲି ଯେନ୍ ଆମେ ଠିକ୍ ଖାଲି ଟାଇମ୍କେ ଆସିଛୁ, ଯାହା ହଉ ବଢ଼ିଆ ହେ। ଇହାଦେ ତ ଭିଡ଼ ନା ଦିଶବାର୍, ବାକି କାଲକା ବହୁତ ଭିଡ଼ ହେବେ। ତ ଏଇ ବାଟେ ବାଟେ ଯେନ୍ ଦେଖୁଛ, ଏଇଟା ସେ ମନ୍ଦିର ହେ, ଯେନ୍ ମନ୍ଦିରଟା ପ୍ରତିଷ୍ଠା ହଉଛେ। ଜୟ ବଜରଙ୍ଗବଲି। କେନ୍ତା ଲାଗୁଛେ ଦେଖ, ଡେକୋରେସନ ପୁରା ବହୁତ ବଢ଼ିଆ। ଆଉ ଦେଖ, ଗୀତ ଗୁତା ଫୁଲ ବଜା ହଉଛେ। ଆଉ ଏଇଟା ସେ ଜାଗା ହେ, କେନ୍ତା ଲାଗୁଛେ ଦେଖ ଭିଉ। ଜୟ ବଜରଙ୍ଗବଲି ବୋଲି ସମସ୍ତେ ଲେଖିନନ୍ କମେଣ୍ଟ ସେକ୍ସନରେ। ଆଉ ଏଇଟା ସେ ମନ୍ଦିର ପ୍ରତିଷ୍ଠା ଜାଗା, ବହୁତ ବଢ଼ିଆ ଲାଗୁଛେ ଦେଖ। ତ ଚାଲ, ଆମେ ଯେନ୍ ଯଜ୍ଞ କୁଣ୍ଡ ଅଛେ ସେନ୍କେ ଯିମା, ଦେଖମା। ଆମେ ଇହାଦେ ଯଜ୍ଞ କୁଣ୍ଡ ସେଟାଡ଼େ ଯାଉଛୁଁ। ଆଉ ଏଇଟା ସାମ୍ନାରେ ହିଁ ଯଜ୍ଞ କୁଣ୍ଡଟା ଅଛେ। ତ ଏନକେ ଯିମା, କାଣା କାଣା କରା ହଉଛେ ଦେଖମା। ଇହାଦେ ତ ପୂଜା କରା ହଉଥିବା। ଏନୁ ଷ୍ଟାଚୁ ଫେଚୁ ବି କାଣା କାଣା ରଖା ହେଇଛେ। ହେଲେ ଏନକେ ବି ଯାଇକରି ଦେଖିନେମା ଟିକେ। ଏଇଟା ଆମର ବରଗଡ଼ ଯେନ୍ ରାମଜୀ ମନ୍ଦିର, ଏ ରାମଜୀ ମନ୍ଦିର ଏନୁ ଦେଖ ଷ୍ଟାଚୁ ମାନେ ରଖା ହେଇଛେ ମୂର୍ତ୍ତିର। ଦେଖ, ଏନୁ ବଜରଙ୍ଗବଲୀଙ୍କର ମୂର୍ତ୍ତି ଗୋଟେ ଅଛେ, ଆଉ ସାଇଡ୍ ଆଡ଼େ ରାମ ମହାପ୍ରଭୁଙ୍କର। ଦେଖ, ଜୟ ଶ୍ରୀରାମ। ବହୁତ ବଢ଼ିଆ ଲାଗୁଛେ ଦେଖ। ମନ୍ଦିର ସାମ୍ନାରେ ରଖାହେଇଛେ ହେଲେ ସେଥିଲାଗି ଭଲ ଲାଗୁଛେ। ଆଉ ଏଇ ସାଇଡ୍ ଆଡ଼େ ଆମର ଯଜ୍ଞ କୁଣ୍ଡ ଅଛେ, ହେଲେ ଯଜ୍ଞ କୁଣ୍ଡ ନୁ ବି ଟିକେ ଆସିଯୁ। ଦେଖ, ଯଜ୍ଞ କୁଣ୍ଡର ଭିଉ କେନ୍ତା ଅଛେ ଯେ। ଏ ଦେଖ, ଇନୁ ପୂଜା ପାଠ ଚାଲିଛେ। ଜୟ ବଜରଙ୍ଗବଲି। ଆଉ ଏଇଟା ସେ ମୂର୍ତ୍ତିଟା, ଯେନ୍ ମୂର୍ତ୍ତି ଆମର ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ଏଇଟା ସେ ମୂର୍ତ୍ତି ଦେଖ। ଆଉ ବହୁତ ବଢ଼ିଆ ଲାଗୁଛେ ଏନ ଦେଖ ଭିଉ। ଆପଣମାନେ ଦେଖିପାରିଲେ କି ଆମର ବରଗଡ଼ ତଲିପଡ଼ାରେ ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠାଟା ହଉଛେ, କେନ୍ତା କରି ହେଲା ଯେ। ଆଉ ଏଇଟା କହେମା ବୋଲେ ଛୋଟ ଭିଡ଼ିଓଟେ ବନେଇ ପାରେ, ଲେକିନ୍ ବହୁତ ଇନଫରମେସନ୍ ହେ। ଆମର 28 ତାରିଖ ନୁ ମୂଲି କରି 30 ତାରିଖ ଯାକ ଇ ଆମର ହନୁମାନ ମନ୍ଦିର ପ୍ରତିଷ୍ଠାଟା ହଉଛେ। ତ ଜରୁର ଆସିବେ, ଭିଜିଟ୍ କରବେ, ଆଉ ସବେ ବଜରଙ୍ଗବଲୀଙ୍କୁ ଦର୍ଶନ କରବେ, ଆଉ ସାଙ୍ଗେ ଅନ୍ନ ପ୍ରସାଦର ବି ବ୍ୟବସ୍ଥା କରୁଛନ୍ ବୋଲେ ଅନ୍ନ ପ୍ରସାଦ ଖାଇ କରି ଯିବେ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଚ୍ୟାନେଲ୍କେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ଚାଲ, ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଟାଟା, ବାଏ ବାଏ। ଆଉ ସବେ ଲାଷ୍ଟରେ କମେଣ୍ଟ ସେକ୍ସନରେ ଲେଖିବେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।